Friends, welcome back to my channel Life is a Journey. ଆମେ ଆଜି ଗୋଟେ ନୂଆ ଜାଗାକୁ ବାହାରିଛୁ, ପୁରୀର ସିରୁଳୀ ମହାବୀରକୁ। ମୁଁ ତ ବାହାରି ସାରିଲିଣି ଆଉ ମାମା ଏଠି ବାହାରିଛି। ମାମୁଁ ବି ଏବେ ଦୋକାନ ଆସିକି ପହଞ୍ଚି ସାରିଲେଣି ଆଉ ମାମୁଁ ବି ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବେ ଆଉ ପାପୁନ ବି ରେଡ଼ି ହେଇଗଲାଣି ଯିବ ବୋଲି। ତାହେଲେ ଚାଲନ୍ତୁ ଯିବା ଆଉ ଯାଇକି ମୁଁ ଆପଣଙ୍କୁ ସେ ଜାଗାଟି ଦେଖେଇବି। ଏଠି ଗାଡ଼ି ବି ରେଡ଼ି ହେଇସାରିଲାଣି, ପୁଅ ବି ବାହାରି ପଡ଼ିଲାଣି, ସମସ୍ତେ ବାହାରି ପଡ଼ିଲେଣି ଆଉ ମାଇଁ ବାହାରୁଛନ୍ତି। ମାଇଁ, ମାମୁଁ, ପାପୁନ ସମସ୍ତେ ପଛରେ ଆସିବେ, ସେମାନେ ତିନି ଜଣ ପଛରେ ଆସିବେ ଆଉ ଆମେ ମାମା, ମୁଁ, ଦିକି, ଆମେ ତିନି ଜଣ ଆଗରେ ଯାଉଛୁ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଯାଇକି ମୁଁ ଆପଣମାନଙ୍କୁ ସେ ସୁନ୍ଦର ମନ୍ଦିରଟି ଦେଖାଉଛି। ଆମେ ଏବେ ପୁରୀଠୁ 10 କିଲୋମିଟର ଆଗକୁ ପଳେଇ ଆସିଲୁଣି, ଚନ୍ଦନପୁର ପର୍ଯ୍ୟନ୍ତ ପଳେଇ ଆସିଲୁଣି ଆଉ ଚନ୍ଦନପୁରଠୁ ପୁଣି 10 କିଲୋମିଟର ଭିତରକୁ ଯିବୁ। ଆଉ ଆମେ ଆଗରେ ଆସୁଥିଲୁ, ମାମୁଁ ମାଇଁ ତ ପଛରେ ଟିକେ ଆସିଲେ ଆଉ ସେମାନେ ଆମ ପାଖାପାଖି ଆସିକି ପହଞ୍ଚି ସାରିଲେଣି। ଦେଖିପାରୁଥିବେ ପଛରେ ମାମୁଁ ମାଇଁ ଆସିଛନ୍ତି। ମୁଁ ଆକ୍ଚୁଆଲି ଭିଡ଼ିଓରେ ଏଇଟା କହିଥିଲି, କିନ୍ତୁ ଯେହେତୁ ଆମେ ଗାଡ଼ିରେ ଆସୁଥିଲୁ, ଭଏସ୍ ଗୁଡ଼ା ସବୁ ଅଧା ଅଧା ଶୁଭିଲେ, ଅଧା ଅଧା ଶୁଭୁନି, ତ ସେଥିଲାଗି ମୁଁ ପଛରେ ପୁଣି ଭଏସ୍ ଦେଇଦେଉଛି। ଆଉ ଏବେ ମାମୁଁ ମାଇଁ ଆଗରେ ଯାଉଛନ୍ତି। ଯେହେତୁ ମାମୁଁ ରାସ୍ତା ଦେଖିଛନ୍ତି ଆଉ ଆମେ ଦେଖିନୁ, ସେଥିଲାଗି ମାମୁଁ ଆମକୁ କ୍ରସ୍ କରିକି ଆଗରେ ଗଲେ। ଆମେ ପୁରୀଠୁ ତ 10 କିଲୋମିଟର ପଳେଇ ଆସିଲୁଣି ଚନ୍ଦନପୁର ପର୍ଯ୍ୟନ୍ତ ଆଉ ଚନ୍ଦନପୁରଠୁ ପୁଣି 10 କିଲୋମିଟର ଭିତରକୁ ଏବେ ଯାଉଛୁ ସିରୁଳୀ ମହାବୀର। ତ ଚାଲନ୍ତୁ ଯିବା, ଦେଖିବା। ଆଉ ବହୁତ ସୁନ୍ଦର ପରିବେଶ ଆଉ ସିରୁଳୀ ମହାବୀରଙ୍କର ଯେଉଁ ରହିଛି ସୁନ୍ଦର କିମ୍ବଦନ୍ତୀ, ତାକୁ ଆମେ ଶୁଣିବା। ଆଉ ଚାଲନ୍ତୁ ଯିବା ତାହେଲେ, ଆଉ ଲେଟ୍ କରିବାନି। ଆମେ ବହୁତ ମାନେ ଆମର ଲେଟ୍ ହେଇଗଲା, ଯେହେତୁ ମାମୁଁ ଆସିଲା ବେଳକୁ ଦୋକାନରୁ ଟିକେ ଲେଟ୍ ହେଇଗଲା, ତ ଆମେ ଆସୁ ଆସୁ ଲେଟ୍ ହେଇଗଲା ଆଉ ଆମେ ରିଟର୍ଣ୍ଣ କଲା ଟାଇମ୍କୁ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା। ତାହେଲେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆମେ ଏବେ ମନ୍ଦିର ନିକଟରେ ଆସି ପହଞ୍ଚି ସାରିଲୁଣି। ମନ୍ଦିର ତ ଏପଟେ ଦେଖାହେଉଛି ଆଉ ଯେଉଁ ଏଇ ପୋଖରୀଟା ଅଛି, ଏଇଟା ହେଉଛି ଠାକୁରଙ୍କର ପୋଖରୀ, ବହୁତ ବଡ଼ ପୋଖରୀଟେ। ଆଉ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ସମସ୍ତେ ବି ଆସି ପହଞ୍ଚିଗଲେଣି। ମାମା ତ ଆଗରେ ଆସିକି ପହଞ୍ଚି ଯାଇଥିଲେ ଆଉ ଆମେ ଏବେ ପଛରେ ଆସିକି ପହଞ୍ଚିଲୁ। ଏବେ ଚାଲ ଟିକେ ଭୋଗ କିଣିଦେବା। ଭୋଗ କିଣି ସାରିକି ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ମାମୁଁ ଆଉ ମାମା ଭୋଗ କିଣୁଛନ୍ତି ଆଉ ଏବେ ଆମେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆମେ ଏବେ ଠାକୁରଙ୍କର ଦର୍ଶନ କରିକି ଆସି ସାରିଲୁଣି।
ଠାକୁର ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଠାକୁରଙ୍କର ଦର୍ଶନ କରିପାରିଲିନି। ମନ୍ଦିର ଚତୁଃପାର୍ଶ୍ୱରେ ଯାହା ଯାହା ସବୁ ଠାକୁର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ରାମ ମନ୍ଦିରଟା ବନ୍ଦ ଥିଲା। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, କିନ୍ତୁ ଏଇଠି ଯେଉଁ ଦେଖିପାରୁଥିବେ, ଟିକେ ଝରକା ଟାଇପ୍ର ହେଇଛି। ଆଉ ମାମା ସେଇଠି ଛିଡ଼ା ହେଇଛି। ମାମା ଠାକୁରଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କର କିମ୍ବଦନ୍ତୀ ବିଷୟରେ ମଧ୍ୟ ବୁଝୁଛି। ଆଉ ଠାକୁରଙ୍କର ଏଇଠି ପାଦୁକ ନଳା ଅଛି। ଆମେ ଯେତେ ଯେଉଁଠି ସମୟରେ ଯାଇଥିଲୁ, ଆମେ ସନ୍ଧ୍ୟା ସମୟ ପ୍ରାୟ ହେଇଯାଇଥିଲା, କିନ୍ତୁ ମନ୍ଦିରରେ ଯେଉଁ ରାମ ମନ୍ଦିର ଅଛି, ସେଟା ମନ୍ଦିରଟା ଖୋଲି ହିଁ ନଥିଲା। ଆଉ ଏଇଠି ଦେଖନ୍ତୁ, ପାପୁନ ପୁରା ଏନ୍ଜୟ କରୁଛି। ଲୋକ ସେତେ ନଥିଲେ, ଅଳ୍ପ ଅଳ୍ପ ଥିଲେ। ଆଉ ସେ ପୁରା ମନ୍ଦିର ଯାକ ପୁରା ଦୌଡ଼ୁଛି। ଆଉ ଏଇଠି ରାମ ମନ୍ଦିର ସାଇଡ଼୍ରେ ଅଛି, କିନ୍ତୁ ରାମ ମନ୍ଦିର ଖୋଲିନି, ତାଲା ପଡ଼ିଛି। ତାହେଲେ ଚାଲନ୍ତୁ, ମନ୍ଦିରରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏଇଟା ବୋଧେ ଠାକୁରଙ୍କର ରୋଷେଇ ଘର ହେଇ କ'ଣ ସବୁ ଚୁଲି ଫୁଲି ହେଇଥିଲା। ଆଉ ଚାଲନ୍ତୁ ଯିବା, ମନ୍ଦିରର ଆଉ ଚତୁଃପାର୍ଶ୍ୱ ଦେଖିବା, ସବୁଆଡ଼େ ବୁଲିବା ଆଉ ଠାକୁରଙ୍କର କିମ୍ବଦନ୍ତୀ ବିଷୟରେ ମଧ୍ୟ ଜାଣିବା। ପୁରା ପାଖରେ ପାଣି ଅଛି ନା? ଏଇଟା କ'ଣ? ଏପଟେ ସେ ପୋଖରୀକୁ ଯିବାକୁ ରାସ୍ତା ଅଛି। ଆଉ ଏପଟେ ମନ୍ଦିର, ମୁଖ୍ୟ ମନ୍ଦିରକୁ ଯିବାକୁ ରାସ୍ତା, ସାଇଡ଼୍ ରାସ୍ତାଟା। ଭୋଗ ହେଇସାରିଲାଣି ଆଉ ଆମର ସମସ୍ତେ ଦର୍ଶନ କରିସାରି ଠାକୁରଙ୍କୁ ଆସିକି ଏଠି ବସିଛନ୍ତି। ଆଉ ପାପୁନ ବୁଲୁଛି ମନ ଇଚ୍ଛା, ଆଉ ମାମୁଁ ବି ସେପଟେ ବୁଲୁଛନ୍ତି ଟିକେ। ମାମୁଁ, ଏଠି ଜାଣିଛ ନା ଯେଉଁ ହନୁମାନ ଆସି କେମିତି କ'ଣ ରହିଲେ? କିମ୍ବଦନ୍ତୀ?
ହଁ, କିମ୍ବଦନ୍ତୀ ମୋର ଆଉ ମନେ ପଡ଼ୁନି, ମୁଁ ଭୁଲି ଯାଇଛି।
ଭୁଲି ଯାଇଛ? ସିଏ ବି ଆମକୁ କହୁଥିଲେ କ'ଣ ହନୁମାନ ଥିଲେ ଲକ୍ଷ୍ମୀଙ୍କର ଦ୍ୱାରପାଳ ହେଇକି ଥିଲେ। ହନୁମାନ ଯେତେବେଳେ ଶୋଉଥିଲେ, ସେ ବହୁତ ଜୋରରେ ଘୁଙ୍ଗୁଡ଼ି ମାରୁଥିଲେ। ତ ଲକ୍ଷ୍ମୀ ମାଙ୍କୁ ଶୋଇବାରେ ବି ବିଘ୍ନ ହେଉଥିଲା। ସେଥିଲାଗି ଲକ୍ଷ୍ମୀ ମା ଜଗନ୍ନାଥଙ୍କୁ କହିଲେ କି ଆଉ ତମେ ଏମିତି ଜଣକୁ ମୋତେ ଜଗେଇକି ରଖିଛ। ଲକ୍ଷ୍ମୀ ମା ଜଗନ୍ନାଥଙ୍କୁ କହିଲେ ଯେ ଆଉ ତମେ ଏମିତି ଜଣେ ଦ୍ୱାରପାଳଙ୍କୁ ରଖିଛ ଯେ ସେ ଘୁଙ୍ଗୁଡ଼ି ମାରୁଛନ୍ତି, ମୁଁ ଶୋଇପାରୁନି, ମୋର ଶୋଇବାରେ ବିଘ୍ନ ଘଟୁଛି। ତ ଜଗନ୍ନାଥ ଯାଇକି ହନୁମାନଙ୍କୁ କହିଲେ ସେ କଥା, ତମେ ଏତେ ଜୋରରେ କ'ଣ ଘୁଙ୍ଗୁଡ଼ି ମାରୁଛ, ମା ଶୋଇପାରୁନାହାନ୍ତି।
କହିପାରୁନୁ ଆମେ ସେଟା କହିଦେବୁ।
ତ ତାହେଲେ କହୁନାହାନ୍ତି।
ଟିକେ, ହଁ, ଆସନ୍ତୁ।
ଆସନ୍ତୁ। ତାପରେ କ'ଣ ହେଲା ନା, ହନୁମାନ କହିଲେ କି ମୁଁ ତ ବାନର ଲୋକ ଆଉ ମୋର ତ ଘୁଙ୍ଗୁଡ଼ି ମାରିବି ମୁଁ ଯେମିତି ହେଲେ। ତ ସେଇ ଏବେଠୁ ଜଗନ୍ନାଥ ତାଙ୍କୁ କହିଲେ ଯେ ତାହେଲେ ତମେ 1.5 ପାହୁଣ୍ଡ ପଛକୁ ଘୁଞ୍ଚିଯାଅ। ପୁରୀଠୁ 1.5 ପାହୁଣ୍ଡ ଘୁଞ୍ଚିକି ଆସିକି ବର୍ତ୍ତମାନ ଶିରୁଳିଠି ରହିଛନ୍ତି, ହନୁମାନ ରହିଛନ୍ତି। ସେ ଯେଉଁଠିକି 1.5 ପାହୁଣ୍ଡ ତାଙ୍କର ହେଲା, ସେଇଠି ମାତା ଅଞ୍ଜନା ବସିକି ତପସ୍ୟା କରୁଥିଲେ। ମା ଆସି ଯେତେବେଳେ ଆସିକି ପହଞ୍ଚିଲେ, ହନୁମାନ ଯେତେବେଳେ ଆସିକି ପହଞ୍ଚିଲେ, ମା ତାଙ୍କୁ ଗୋଟେ ଚଟକଣି ବସେଇଲେ। ସେ ଯେତେବେଳେ ଚଟକଣି ବସେଇଲେ, ତାଙ୍କ ମୁହଁଟା ଏପଟ ସାଇଡ଼କୁ ବୁଲିଗଲା। ଗୋଟେ ଆଖି ନୀଳଚକ୍ର ଉପରେ ପଡ଼ିଲା ଆଉ ଗୋଟେ ଆଖି ଶ୍ରୀଲଙ୍କାରେ ବିଭୀଷଣ ଉପରେ ପଡ଼ିଲା। ସେବେଠୁ ତାଙ୍କ ମୁହଁ ସେମିତି ବୁଲିକି ଅଛି। ଏଇଟା ହେଉଥିଲା ତାଙ୍କର କିମ୍ବଦନ୍ତୀ। ଆଉ ଭିତରେ ଭାଇନା କହିଲେ, ଆଉ ଜଣେ ଭାଇନା କହିଲେ କି ମୁଁ କହିପାରୁନି ଠିକ୍ରେ ବୋଲି, ସେ ଆସିଲେ କହିବେ, ଦେଖିବା, ସେ ଆସିଲେ ଶୁଣିବା। ଆଉ ଭାଇନା ଏବେ ଆମକୁ ପ୍ରସାଦ ଦେଇ ସାରିଲେଣି, ଆମେ ଚୁଡ଼ା ଘଷା ଖାଇସାରିଲୁଣି। ଆଉ ଭାଇନା ଏବେ ସିରୁଳି ହନୁମାନଙ୍କ ବିଷୟରେ କିଛି କିମ୍ବଦନ୍ତୀ କହିବେ।
କୁହନ୍ତୁ ଭାଇନା।
ଭାଇନା, କୁହନ୍ତୁ।
ପୁରୀ ଲକ୍ଷ୍ମୀ ମନ୍ଦିର ଥିଲେ। ଘୁଙ୍ଗୁଡ଼ି ମାରିଲେ ଜୋରେ। କିଏ ମହାବୀର। ଲକ୍ଷ୍ମୀ ମା କହିଲେ, ତମ ଘୁଙ୍ଗୁଡ଼ି ମୁଁ ରହିପାରୁନି। ମାନେ ଅଢ଼େଇ ପାଞ୍ଚ ଘୁଞ୍ଚି ଯା ଶୁଳି ମାରି।
2.5 ପାଉଣ୍ଡ?
2.5 ପାଉଣ୍ଡ ମାନେ 2 କୋଷ। ଆମେ ଚାଲିକି ଯିବା। ଆମ 2 କୋଷ ନାଇଁ, ସିଏ ଆଇନି 2.5 ପାଉଣ୍ଡ ଏଠି।
ହୁଁ ହୁଁ। ଆମେ ଭାବିଲୁ 1.5 ପାଉଣ୍ଡ ବୋଲି।
ନା।
2.5 ପାଉଣ୍ଡ।
ଏନ୍ତା ମାନେ କଣ କହିଲେ, ପଛୁଆ ଏନ୍ତା। ଆଉ ଏନ୍ତା ପଛୁଆ 2.5 ପାଉଣ୍ଡ ହେଲା। ଆଉ ଆଙ୍କର ନାଙ୍ଗଡ଼ ବାହାରିଛି 7 କିଲୋ 5 କିଲୋମିଟର କାନ୍ଦଗଦା ମନାପୁର ଗହିର ଭିତରେ। ଖାଲି ଫୁଲ ପାଣି ଦେଇକି ପୂଜା ହଉଛି। ଆଉ ଭୋଗ ହଉନି କିଛି। ଆଉ ଗୋଟେ ଗୋଟେ ପୁରୀ ଯାଇ ନୀଳଚକ୍ର ଦର୍ଶନ କରୁଛନ୍ତି।
ଯୋଉ ଲାଞ୍ଜ
ଆଉ ଗୋଟେ ଆଖି ନଙ୍କାରେ, ସେ ନଙ୍କାରେ ଦକ୍ଷିଣ ପଟକୁ ଚାହିଁନି ଏପଟକୁ।
ହୁଁ ହୁଁ
ଯୋଉ ଲାଞ୍ଜ ଅଛି, ସେଠି ମନ୍ଦିର ଅଛି କି କ'ଣ?
ନା, ମନ୍ଦିର ହେଇନି।
ଆଉ ସେଠି କେମିତି କ'ଣ ପୂଜା ହଉଛି?
ଗୋଟେ କୁଣ୍ଡ ଟାଇପର, ମାନେ ପଥର ହେଇକି ଏବେ କାମ ହେଇଗଲାଣି କ'ଣ, ମା ଯୋଉ ପେଟ ଫେଟ ଲଗେଇଛି।
ଆପଣମାନେ ବି ଜାଣିନାହାନ୍ତି କି କେମିତି କଣ କାମ?
କୋଉଠି?
ସେଠି କୁଣ୍ଡ।
ଲାଞ୍ଜ।
ହଁ, ହେଇ ଯୋଉ ଏବେ କାମ ହେଇଛି, ମନ୍ଦିର ହେଇନି। ହଁ, ମନ୍ଦିର ହେଇନି, ରୋଡ ହେଇଯାଇଛି ପୁରା ପିଚୁ ଇଏ ରୋଡ ପିଚୁ।
ଲୋକ ଯାଉଥିବେ ଆଉ।
ହଁ, ଏଇନେ ପାଣି ହେଇଯାଇଛି, ପାଣି ହେଇଛି ଏଇନେ। ଲୋକ ଲୋକ ଯାଉନି, ଗୋଟେ ଗୋଟେ ଯାଉ।
ବର୍ଷା ଦିନ।
ଖରା ଟାଇମରେ ପାଣି ଛାଡ଼ିଗଲେ ଯାଉନି ଲୋକ ଦେଖିବା। ମାନେ ଏଠୁ ପ୍ରସାଦ ପାଉନି, ଯାଉନି ଦେଖିବା ପାଇଁ ସେଠି।
ଓହୋ, ଏଠି ମେନ୍ ଦର୍ଶନ ସରିଲା।
ହଁ।
ଆମେ ତ ଜାଣିଲେ ଭାଇନାଠୁ, ନହେଲେ ନ ଜାଣିଥିଲେ ଆମେ ବି ପୁରୀ ବାସିନ୍ଦା ହେଇକି ବି ଜାଣିପାରିନଥାନ୍ତୁ। ଧନ୍ୟବାଦ ଭାଇନା।
ଏଇଟା
ଆମେ ତ ଏବେ ଭାଇନାଠୁ ଜାଣିଲେ କେମିତି କ'ଣ କିମ୍ବଦନ୍ତୀ ଅଛି ସିରୁଳି ମହାବୀରଙ୍କର। ଆଉ ଯେମିତିକି ଭାଇନା କହିଲେ 2.5 ପାହୁଣ୍ଡ, ଏଇଟା କେତେ କୋଷ ମାମୁଁ କହିଲେ? 20 କୋଷ।
ସେଇଟା ନୁହଁ।
କିନ୍ତୁ ଆମର ପୁରୀଠୁ ଏଇ ଜାଗାଟା ସିରୁଳି ମହାବୀରଟା କେତେ କିଲୋମିଟର ହେବ?
30 କିଲୋମିଟର।
କେତେ? ପୁରୀରୁ ସିରୁଳି ମହାବୀର 22 କିଲୋମିଟର।
ହଁ।
22 କିଲୋମିଟର। ସେଇଟା ହନୁମାନଙ୍କର 1.5 ପାଉଣ୍ଡ ହେଇଥିଲା। ଯାଉଥିବ, ତାଙ୍କ ପ୍ରତିମୂର୍ତ୍ତି କୁଆଡ଼େ ଯାଉଥିବ। ତ ଆମ ପୁରୀରୁ ସିରୁଳି ମହାବୀର 22 କିଲୋମିଟର ଆଉ ହନୁମାନଙ୍କର ହେଇଥିଲା 1.5 ପାଉଣ୍ଡ। ଆଉ ଆମେ ଠାକୁରଙ୍କର ଭଲେ ଭଲେ ଦର୍ଶନ କରିସାରିଲୁ। ବହୁତ ବଢ଼ିଆ ଲାଗିଲା। ମନ୍ଦିରଟା ବି ବହୁତ ଶାନ୍ତ ପରିବେଶ, ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଯିବା, ରାମ ମନ୍ଦିର ଏବେ ଖୋଲିଲାଣି, ରାମଙ୍କୁ ଟିକେ ଦର୍ଶନ କରିକି ଆସିବା। ନାଇଁ, ଖୋଲିନି, ରାମ ମନ୍ଦିର ଖୋଲିନି। ଆଉ ଯେହେତୁ ଏତେ 22 କିଲୋମିଟର, ଆମକୁ ଗଲାବେଳକୁ ବି ସନ୍ଧ୍ୟା ହେଇଯିବ। ଆଉ ଏବେ ଆମେ ଘରକୁ ମଧ୍ୟ ବାହାରି ପଡ଼ିଲୁ। ନାଇଁ, ଖୋଲିନି। ଆମେ ଏବେ ଘରକୁ ମଧ୍ୟ ବାହାରି ପଡ଼ିଲୁ, ଯେହେତୁ ଠାକୁରଙ୍କର ଦର୍ଶନ ସରିଗଲା ଆଉ ଠାକୁରଙ୍କର ଚୂଡ଼ା ଘଷା ମଧ୍ୟ ଆମେ ଖାଇସାରିଲୁଣି ଆଉ ଭୋଗ ବି ଆମର ହେଇଗଲା। ଏବେ ଆମେ ଘରକୁ ବାହାରିବୁ। ଆମେ ଏବେ ମନ୍ଦିର ବୁଲାବୁଲି କରିସାରିଲୁଣି ଆଉ ଏବେ ବାହାରିଲୁ। ବାଟରେ ବାଟ ମଙ୍ଗଳା ଅଛନ୍ତି ଆଜି। ଚାଲନ୍ତୁ ଟିକେ ସନ୍ଧ୍ୟା, ଆମେ ତ ଏଇଠୁ ପୁରୀକୁ ଗଲାବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିବ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି ଆଉ ପୁରା ଫୁଲ୍ ସନ୍ଧ୍ୟା ହେଇଯାଇଥିବ। ସନ୍ଧ୍ୟା ଆଳତି ହେଉଥିବ ବାଟ ମଙ୍ଗଳାଙ୍କର। ଏ ଥାଳି କ'ଣ ଯିବ? ବାଟ ମଙ୍ଗଳାଙ୍କର ସନ୍ଧ୍ୟା ଆଳତି ହେଉଥିବ ଆଉ ସେଠି ବାଟ ମଙ୍ଗଳାଙ୍କର ଟିକେ ସନ୍ଧ୍ୟା ଆଳତି ଦର୍ଶନ କରିକି, ମାଆଙ୍କୁ ଦର୍ଶନ କରିକି ଯିବା। ଯେହେତୁ ଏତେ ଲମ୍ବା ହେଇଗଲାଣି ଆଉ ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ଲେଟ୍ ହେଉଛି, ସେଥିଲାଗି ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣ ନେକ୍ସଟ ବ୍ଲଗ୍ରେ କରିବେ। ବାଟମଙ୍ଗଳାଙ୍କ ଦର୍ଶନ କରିବା ସହିତ ଆଉ ଗୋଟେ ଭଲ ଜାଗାକୁ ଯିବା। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ମାଆଙ୍କ ସହିତ।